ଗୁଜରାଟରେ ବିପର୍ଯ୍ୟୟର ପ୍ରଳୟ। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହୁଛି ପବନ। କୂଳ ଲଙ୍ଘି ମାଡ଼ି ଆସିଲା ସମୁଦ୍ର। ଭୟଙ୍କର ଗର୍ଜନ। ବାତ୍ୟା ଉଡ଼ାଇଲା, ବୁଡ଼ାଇଲା ଓ ଭାଙ୍ଗିଲା। 2ରୁ 3 ମିଟର ଉଚ୍ଚରେ ଉଠିଲା ସମୁଦ୍ର ଜୁଆର। ବଡ଼ ବଡ଼ ଜୁଆରରେ ରାସ୍ତା ଉପରେ ଚାଲିଲା ସମୁଦ୍ର ପାଣି। ଉପକୂଳରେ ସୁଁ ସୁଁ ଗର୍ଜନ ଲୋକଙ୍କୁ ଥରାଉଛି। ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହୁଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ବହୁଛି ପବନ। ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଉଡ଼ିଯାଇଛି ଘର ଛପର। ମାଟିରେ ଶୋଇଲା ବିଦ୍ୟୁତ୍ ଖୁଣ୍ଟ। ଯିଏ ଯେଉଁଠି ଥିଲେ ଅଟକି ଗଲେ। ଲ୍ୟାଣ୍ଡଫଲ୍ ସମୟରେ ଭୀଷଣରୁ ଅତି ପ୍ରବଳ ବର୍ଷା। ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ବିପର୍ଯ୍ୟୟ। ସନ୍ଧ୍ୟା 6ଟାରୁ ଚାଲିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୁଜରାଟର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଛି। କଚ୍ଛରୁ ଦ୍ୱାରକା ପର୍ଯ୍ୟନ୍ତ ପ୍ରଳୟ ଦେଖିବାକୁ ମିଳିଛି। ବାତ୍ୟାର ବଡ଼ ପ୍ରଭାବ କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଏବଂ ମୋରବିରେ ଦେଖିବାକୁ ମିଳିଛି।
Very severe cyclone storm Biparjoy is now centered over northeast Arabian Sea, but coming closer to Saurashtra and Kutch coast. Its wind speed at present is 115 to 125 km per hour, gusting to 140 km per hour. With this wind speed, it will hit the coast between Karachi and Mandvi and close to Jakhau port of Gujarat.
Landfall କରିବା ପୂର୍ବରୁ ଗୁଜରାଟର ଅବସ୍ଥା ବେହାଲ। ଭୟଙ୍କର ରୂପ ଦେଖାଇଥିଲା ସମୁଦ୍ର। ଲ୍ୟାଣ୍ଡଫଲ୍ ପୂର୍ବରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା କେତେ ଭୟଙ୍କର ହେବ ବାତ୍ୟା। ଉପକୂଳ ଜିଲ୍ଲାଗୁଡ଼ିକରେ ହୋଇଥିଲା ପ୍ରବଳ ବର୍ଷା ସାଙ୍ଗକୁ ପବନ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ହୋଇଥିଲା ରେଡ୍ ଆଲର୍ଟ। କେହି ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଦୁଇ ଜିଲ୍ଲା ସହ ଆଠ ଜିଲ୍ଲାରେ ବାତ୍ୟାର ଧ୍ୱଂସର ଲୀଳା। ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜାମନଗର, ଜୁନାଗଡ଼ ଓ ମୋରବି ଜିଲ୍ଲାରେ ବିପର୍ଯ୍ୟୟର ତାଣ୍ଡବ। ଏହି ସବୁ ଜିଲ୍ଲାରେ ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ସାଇକ୍ଲୋନ୍କୁ ଆଖି ଆଗରେ ରଖି ଆଜି ଦେବଭୂମି ଦ୍ୱାରକାରେ ଥିବା ଦ୍ୱାରିକାଧୀଶ ମନ୍ଦିରକୁ ବନ୍ଦ କରାଯାଇଛି। ମନ୍ଦିରରେ ମାଡ଼ ହୋଇଥିଲା ବଡ଼ ବଡ଼ ଜୁଆର। ବିଭିନ୍ନ ସ୍ଥାନର ଏହି ଭିଜୁଆଲକୁ ଦେଖିଲେ ବାରି ହୋଇପଡ଼ୁଛି କେତେ ଭୟଙ୍କର ବିପର୍ଯ୍ୟୟ। ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ପୂର୍ବରୁ ସଜାଗ ରହିଥିଲା ଗୁଜରାଟ ପ୍ରଶାସନ। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର 12ଟି ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। କୋଷ୍ଟଗାର୍ଡ ସହିତ ସ୍ଥଳସେନା ଏବଂ ବାୟୁସେନା ସଜାଗ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନୌସେନାର 15 ଜାହାଜ ଏବଂ ଚାରିଟି ହେଲିକପ୍ଟର ପ୍ରସ୍ତୁତ ରହିଛି। ଲକ୍ଷେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 76 ଟ୍ରେନ୍କୁ ବାତିଲ କରାଯାଇଥିଲା। ଜାମନଗର ବିମାନ ବନ୍ଦରରୁ ଆସନ୍ତାକାଲି ପର୍ଯ୍ୟନ୍ତ ବିମାନ ସେବା ବାତିଲ କରାଯାଇଛି।
जो हमारी डिजास्टर रिलीफ टीम्स हैं, 27 हमने बना के रखी हुई हैं, जिसमें जेमिनीज हैं उनके पास, डाइवर्स हैं और बाकी रिलीफ मटेरियल है, जो एक स्टैंडर्ड प्रैक्टिस होती है। 53 OBMs, जो ऑनबोर्ड इंजन्स होते हैं जहाज के, कभी हमें OBM हम निकाल के कहीं और लगाना पड़ा। अगर फ्लडिंग होती है कहीं पर लोअर एरियाज में, उसमें ऑपरेट करनी पड़ी जहाज।
होर्डिंग्स ऑलमोस्ट 4000 से अधिक निकाल ली गई हैं, ताकि फ्लाइंग ऑब्जेक्ट्स की तरह वो ना बन पाएँ, जब विंड उनको हिट करे और वो उड़ें या कहीं नुकसान करें। काफ़ी लोगों को इवैक्यूएट किया गया है। सॉल्ट पैन के वर्कर्स जो होते हैं, उनको इवैक्यूएट किया गया है, टू the extent, जैसा मुख्य सचिव गुजरात ने बयान किया था एक ब्रीफिंग में, कि जो गर्भवती महिलाएं भी हैं, उनको पहले से आइडेंटिफाई करके हॉस्पिटल्स में ट्रांसफ़र किया गया है, ताकि स्टॉर्म के दरमियान अगर डिलीवरी होती है तो उसमें कोई तकलीफ ना हो।
ଗୁଜରାଟ ସରକାର କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ 33 ଜିଲ୍ଲାରେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ବାତ୍ୟାର ପ୍ରଭାବ ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପାକିସ୍ତାନରେ ମଧ୍ୟ ପ୍ରଳୟ ରଚିଛି ବିପର୍ଯ୍ୟୟ। Bureau report, Kalinga TV.